ସିଂହାସନେ ହସ୍ତିନାଥ ଚତୁର୍ଦିଗେ ବେଢ଼ିଛନ୍ତି ବୀର ସନ୍ତନତି। ସିଂହାସନେ ହସ୍ତିନାଥ ଚତୁର୍ଦିଗେ ବେଢ଼ିଛନ୍ତି ବୀର ସନ୍ତନତି। ମହାମନ୍ତ୍ରୀ ହେବେ ଆଜି ଶକୁନି ମହାମନ୍ତ୍ରୀ ହେବେ ଆଜି ଶକୁନି ଆନନ୍ଦ ଲାଗିଛି ସଙ୍ଗୀତ ଚାଲିଲେ ପାଦେ ଫୁଟେ ପଦ୍ମ ସୁମତାର, ତ୍ରିପୁର ମଧ୍ୟରେ ନାହିଁ ତେମିତି ନୀର।
ଶ୍ରୀଙ୍କୁ ବନ୍ଧକରା କରିବାର ବନ୍ଦୋବସ୍ତ କର। ଭାଇ ଦୁଃଶାସନ!
ଭ୍ରାତାଶ୍ରୀ!
ମହାମନ୍ତ୍ରୀ ଧରି ବାନ୍ଧି ଦିଅ ମମ ଶ୍ରୀଙ୍କ ମସ୍ତକେ।
ଯଥାଜ୍ଞା ଭ୍ରାତାଶ୍ରୀ।
ମମ ଶ୍ରୀ, ମହାମନ୍ତ୍ରୀ ସହିତ ମସ୍ତକେ ସାଜିଲା ନା?
ଭଣଜା, ମସ୍ତକେ ମନ୍ତ୍ରୀ ସାରିଜ ସେ ସାଜିଲା ମୋ ଧନ।
ଆସ ନର୍ତ୍ତକୀ, ନେଇଯାଅ ତୁମର ପୁରସ୍କାର।
ମୁଁ ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ମାନୀ ରାଜା ଦୁର୍ଯ୍ୟୋଧନ। ଶୁଣନ୍ତୁ ସର୍ବେ, ଆଜି ପାଇଁ ସଭା କାର୍ଯ୍ୟ ସ୍ଥଗିତ କରାଗଲା। ଏବେ ଚାଲନ୍ତୁ ମାମାଶ୍ରୀ,
ଚାଲୁରେ ଭଣଜା।
ଅନ୍ୟ କାର୍ଯ୍ୟ କଥା ହୋଇବ ତତ୍ପର।
ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ ନିହାତି ଗୋଟେ ମୂର୍ଖ ରାଜା। ଆରେ ରାଜା, କିଛି ଆଗ ପଛ କଥା ବିଚାର ନ କରି ମାମାଶ୍ରୀଙ୍କ ମସ୍ତକେ ବାନ୍ଧି ଦେଲା ମନ୍ତ୍ରୀ ସାହି।
ଗଉଡ଼ୁଣୀର ତରୁ ବୀଜ କାହାଣୀ ଶୁଣି ମନେ ମନେ ଭାବି ନେଲା ରାଜା ଦୁର୍ଯ୍ୟୋଧନ, ମାଳତୀ ଗଉଡ଼ୁଣୀ ଠିକ କଥା କହୁଛି, ନିଶ୍ଚୟ ସେହି ଯେଉଁ ବ୍ୟକ୍ତି ୟାକୁ ଦେଇଛନ୍ତି ଉପଦେଶ ବାଣୀ, ସେ ପରା ଜାଣନ୍ତି ଭୂତ ଭବିଷ୍ୟତ କାହାଣୀ। ହେଲେ ମାଳତୀ ଗଉଡ଼ୁଣୀର ତରୁ ବୀଜ କାହାଣୀ ଶୁଣି ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ ମତିଭ୍ରତ ହୋଇ ଚାଲି ଆସିଲା ଏଇ ପଥର ଗୃହ ମଧ୍ୟକୁ। ଭାବିଛି ରାଜା, ଠିକ କଥା କହିଛି ମାଳତୀ, ନିଶ୍ଚୟ କେହି ଜଣେ ବ୍ୟକ୍ତି ଅଛନ୍ତି ଲୁଚି ସେଇ ପଥର ଗୃହ ମଧ୍ୟରେ, ସେହି ଜାଣିଛନ୍ତି ଭୂତ ଭବିଷ୍ୟତ କାହାଣୀ। ତାଙ୍କରି ସେଇ ଭୂତ ଭବିଷ୍ୟତ କାହାଣୀରେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ ବୋଲି ଭାବିଲା ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ। ହେଲେ ଆଉ ଅପେକ୍ଷା ନ କରି ରାଜା ଦୁର୍ଯ୍ୟୋଧନ କହିଲା ଭ୍ରାତା ଦୁଃଶାସନକୁ, କହିଲା, ଭ୍ରାତା ଦୁଃଶାସନ, କେହି ଜଣେ ବ୍ୟକ୍ତି ଅଛନ୍ତି ପଥର ଗୃହ ମଧ୍ୟରେ, ସେହି ଜାଣିଛନ୍ତି ଭୂତ ଭବିଷ୍ୟତ କାହାଣୀ। ତାଙ୍କରି ଭୂତ ଭବିଷ୍ୟତ କାହାଣୀରେ ଆମେ ନିଶ୍ଚୟ ନେବା ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ତେଣୁ ରାଜା ଦୁର୍ଯ୍ୟୋଧନ ଦେଇ ଆଦେଶ ଦୁଃଶାସନକୁ, କହିଲା, ଚାଲ ଭ୍ରାତାଶ୍ରୀ, ଯାଇ ପଥର ଗୃହ ମଧ୍ୟକୁ ମାରିବ ସେଇ ଭୂତ ଭବିଷ୍ୟତ ଜାଣିଥିବା ବ୍ୟକ୍ତିକୁ, କରିବା ହସ୍ତିନା କଟକେ ତାର ଉପଯୁକ୍ତ ମନ୍ତ୍ରୀ। କରି ହସ୍ତିନା କଟକେ ଉପଯୁକ୍ତ ମନ୍ତ୍ରୀ, ତାଙ୍କରି କିଛି ଉପଦେଶ ବାଣୀରେ ଆମରି ପରା ପରମ ଶତ୍ରୁ ପାଣ୍ଡବ ମାନଙ୍କ ଠାରୁ ନେବା ପରମ ପ୍ରତିଶୋଧ। ରାଜା ଦୁର୍ଯ୍ୟୋଧନ ସିନା ଭାବୁଛି ମାମା ଶ୍ରୀ ଶକୁନିକୁ ହସ୍ତିନା କଟକେ କରି ଉପଯୁକ୍ତ ମନ୍ତ୍ରୀ ନେବ ତାର ପରମ ପ୍ରତିଶୋଧ। ରାଜା, ତୁ ସିନା ଭାବୁଛୁ ମାମାଙ୍କ ଉପଦେଶ ଭୂତ ଭବିଷ୍ୟତ କାହାଣୀ ନବୁ ପାଣ୍ଡବ ମାନଙ୍କର ପ୍ରତିଶୋଧ, ହେଲେ ମୁଁ ଭାବୁଛି ଭଣଜା, ମସ୍ତକେ ମୋର ମନ୍ତ୍ରୀ ଚଢ଼ି। ସେଇ ଦିନକୁ ଅପେକ୍ଷା କରି ରହିଥିଲି। ତାପରେ ଭଣଜା, କର୍ଣ୍ଣେ କହିବି ତୋର ମଧୁର ବଚନ, କରିବି ତୋର ମତି ଭ୍ରଷ୍ଟ ଭଣଜା। ମୋହରି ବଚନରେ ତୁ ଗୋଟାଏ ପରେ ଗୋଟାଏ କରିବୁ ଚରମ ପ୍ରତିହିଂସାର ବହ୍ନି। ସେଇ ପ୍ରତିହିଂସାର ବହ୍ନି ସୁଯୋଗରେ ମୁଁ ନେବି କୁରୁକୁଳ ବଂଶର ପ୍ରତିଶୋଧ। କାହିଁକି ଜାଣିଛୁ ଭଣଜା? ମନେ ପକାନ୍ତୁ ସେଇ ଦିନର କଥା, ସେଇ ପଥର ଗୃହ ମଧ୍ୟର କଥା। ଆରେ ଭଣଜା, ସେଇ ପଥର ଗୃହ ମଧ୍ୟରେ ମୋରି ବାବା, ମୋରି ଭାଇମାନେ କେତେ ତୁତି କାକୁତି ମିନତି ହୋଇ କହୁଥିଲେ, ଏ ରାଜା, କାହିଁକି ଆମକୁ ବିନା କାରଣରେ ଏତେ ଦେଉଛ ଦୋଷ? କଣ ଆମର ହୋଇଛି ଅପରାଧ? କୁହ ରାଜା, କାହିଁକି ଆମକୁ ଦେଉଛ ଏତେ ଅତ୍ୟାଚାର? ତୁ କଣ ତାଙ୍କରି କଥା ଶୁଣୁଥିଲୁ? ଖାଲି ଅତ୍ୟାଚାର ପରେ ଅତ୍ୟାଚାର ଦେଇ ଚାଲିଲେ। ଶେଷରେ ସେମାନେ କହିଲେ, ରାଜା, ଦିଅ ପଛେ ଆମକୁ ଅତ୍ୟାଚାର, ହେଲେ ଆମକୁ ଗଣ୍ଡାଏ ଖାଇବାକୁ ଦିଅ, ମଞ୍ଚାଏ ପିଇବାକୁ ଦିଅ। ନ ଖାଇ ନ ପିଇ ଆମେମାନେ ସମସ୍ତେ ମରିଯିବୁ ରାଜା, ଆମେମାନେ ସମସ୍ତେ ମରିଯିବୁ। ହେଲେ ଶେଷରେ କଣ ହେଲା? ମୋରି ଚକ୍ଷୁ ସାମ୍ନାରେ ସେମାନେ ପୁରା ସମସ୍ତେ ତାଙ୍କ ଆହାରକୁ ଏକତ୍ରିତ କରି ମତେ ଏକାକୀ ଖୁଆଇ ବଞ୍ଚାଇ ରଖିଲେ। ସେମାନେ ନ ଖାଇ ନ ପିଇ ମୋରି ଚକ୍ଷୁ ସାମ୍ନାରେ ଗୋଟି ଗୋଟି ହୋଇ ସମସ୍ତେ, ରକ୍ଷା କର ନାରାୟଣ, ସମସ୍ତେ ଚିତ୍କାର କରି ମୋର ସମ୍ମୁଖରେ ମରିଗଲେ। ମରିଗଲେ ସମସ୍ତେ। ସମସ୍ତଙ୍କ ମୃତ୍ୟୁ ପରେ ପିତାଙ୍କ ମରଣ ଘଟିଲା। ପିତା ମରଣ ପୂର୍ବରୁ ଗୋଟାଏ କଥା କହିଲେ, ଆରେ ପୁତ୍ର, ତୁ ପୁରା ଗାନ୍ଧାର ବଂଶର ସମସ୍ତଙ୍କ ଆହାର ଖାଇ ଏକାକୀ ବଞ୍ଚି ରହିଛୁ ରେ। ସମସ୍ତେ ତୋ ଆଖି ସମ୍ମୁଖରେ ସମସ୍ତଙ୍କ ଆହାରକୁ ତତେ ଯାଇ ବଞ୍ଚାଇ ରଖିଥିଲେ, କେବଳ ତୁ ତୋର ପିତୃ ପ୍ରତିଶୋଧ ରକ୍ଷା କରିବୁ, ପିତୃ ପ୍ରତିଶୋଧ ରକ୍ଷା କରିବୁ। ପିତାଙ୍କ ସମ୍ମୁଖରେ ମୁଁ ତାଙ୍କ ବାକ୍ୟ ଶୁଣି ତାଙ୍କ ପଦ ତଳେ ମୁଁ କରିଲି ଶପଥ। ନେବା ପାଇଁ କୁରୁବଂଶର ପ୍ରତିଶୋଧ। କେବଳ ପିତାଙ୍କ ଚରଣ ଛୁଇଁ ମୁଁ ଯେତେବେଳେ କରିଛି ଶପଥ, ନିଶ୍ଚୟ ନେବି ପ୍ରତିଶୋଧ। ଧ୍ୱଂସ କରିଦେବି ହସ୍ତିନା କଟକ, ରକ୍ତ ନଦୀ ବହାଇ ଦେବି ହସ୍ତିନା କଟକେ। ସେଇ ରକ୍ତ ନଦୀର ସ୍ରୋତରେ ମୋହରି ଶରୀରକୁ ମୁଁ ସ୍ନାନ କରିବାକୁ ଚାହେଁ। ସେଇ ରକ୍ତ ନଦୀର ସ୍ରୋତ ଦେଖି ହସ୍ତିନାର କୀଟ, ତରୁ, ପତଙ୍ଗ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କହିବେ ତ୍ରାହି। ସେହି ତ୍ରାହି ଡାକ ଶୁଣି ମୋହରି ମନସ୍କାମନା ପୂର୍ଣ୍ଣ ହେବରେ ଭଣଜା।